ସରକାର ଭାରତୀୟ ଜନତା ପାର୍ଟିର ସରକାର ହେଇଛି ରାଜ୍ୟରେ ଏବଂ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତାରେ ସରକାର କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନ ପ୍ରାର୍ଥୀ ଦୁଇ ଜଣ ତାଙ୍କ ସହିତ ଯୋଗ ଦେଇଛନ୍ତି। ତ ଅପରପକ୍ଷରେ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ୟାଙ୍କର ସଂଖ୍ୟା କମରେ ନାହିଁ। 51 ବିଜୁ ଜନତା ଦଳର ସଂଖ୍ୟା, କଂଗ୍ରେସର ସଂଖ୍ୟା 14 ଏବଂ CPM ଏବଂ ସ୍ୱାଧୀନ ଯଦି ହିସାବ କରାଯାଏ, ମାତ୍ର ବ୍ୟବଧାନ 3 4ଟି 5ଟି ସିଟ୍ରେ ବ୍ୟବଧାନ ରହିବ। ତେଣୁ ଏଇ ଯେଉଁ ବ୍ୟବଧାନ ଭିତରେ ସରକାର ଚଳାଇବା ମଧ୍ୟ ମୁସ୍କିଲ ହେଇଯିବ। ଯାହା ଇଚ୍ଛା କରିବେ, ଯାହା କରିବା ପାଇଁ ଚିନ୍ତା କରିବ ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟିର ସରକାର, ସିଏ ଯେଉଁଭଳି ଭାବରେ ଅତୀତରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ବିଜୁ ଜନତା ଦଳ ଯାହା ନିଷ୍ପତ୍ତି କରୁଥିଲା, ଯାହା ଚାହୁଁଥିଲା କରିପାରୁଥିଲା, ଠିକ୍ ସେଇଭଳି ଭାବରେ କାର୍ଯ୍ୟ କରିବା ପାଇଁ ସକ୍ଷମତା ଭାରତୀୟ ଜନତା ପାର୍ଟିର ନାହିଁ। ଭାରତୀୟ ଜନତା ପାର୍ଟି ଯାହା କରିବ, ବିଜୁ ଜନତା ଦଳ ଯିଏ ବିରୋଧୀ ଦଳରେ ଅଛି ଏବଂ ଅନ୍ୟ ଏକ ବିରୋଧୀ ଦଳ ଭାରତୀୟ ଜାତୀୟ କଂଗ୍ରେସ ଓ ଅନ୍ୟାନ୍ୟ ସହଯୋଗୀ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଅଣ ବିଜେପି ଭାବରେ, ସେମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ତ ସେ ଦୃଷ୍ଟିରୁ ଯଦି ଭାବି ଚିନ୍ତିକି ଇଏ ସରକାର ଚଳାଇବାର ନିଷ୍ପତ୍ତି ନ ନିଅନ୍ତି, କେବଳ ଗୋଟେ ରୋଜି ପିକ୍ଚର ଲୋକମାନଙ୍କୁ ଦେଖେଇ ଏବଂ ଯେଉଁଥିରେ ସାଧାରଣ ଲୋକ ପାଖକୁ ସିଧାସଳଖ ଭାବରେ ଉପକାର ନଯିବ ବା ଉପକୃତ ନ ହେବେ, ସେଭଳି କଥା କହିକି ଲୋକମାନଙ୍କୁ ଯଦି ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଏ, କିଛି ଦିନ ପାଇଁ ଲୋକ ଖୁସି ରହିବେ, କିନ୍ତୁ ସବୁଦିନ ପାଇଁ ଲୋକ ଖୁସି ରହିବେ ନାହିଁ। ତ ଏଇ କଂଗ୍ରେସ ଗୋଟେ ପାଉଁଶ ତଳର ନିଆଁ। ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ କଂଗ୍ରେସର ଉତ୍ଥାନ ହେଇଛି ଏବଂ ଲୋକେ କହୁଥିଲେ, ଯେତେବେଳେ ଆମର ପାର୍ଲାମେଣ୍ଟରେ 40ଟା ସିଟ୍ ହେଲା, ସେତେବେଳେ ଲୋକ କହୁଥିଲେ ଯେ ଇଏ ଆଉ 2 ଡିଜିଟ୍ରୁ ଆଉ ଆଗକୁ ଯାଇପାରିବେ ନାହିଁ। ଏବେ ସାଧାରଣ ଲୋକ କହିବା ଆରମ୍ଭ କରିଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ସରକାର, ସଂଖ୍ୟାଗରିଷ୍ଠତା ନାହିଁ ଭାରତୀୟ ଜନତା ପାର୍ଟି ସରକାରର ଏବଂ ବିଭିନ୍ନ ଦଳ ଏନ୍ଡିଏର ମେଣ୍ଟକୁ ନେଇକି ସରକାର କରିଛି, ଯେମିତି ଲୋକ କହୁଛନ୍ତି ଏ ସରକାର ବେଶୀ ଦିନ ତିଷ୍ଠି ପାରିବ ନାହିଁ, ଠିକ୍ ସେଭଳି ଭାବରେ ଲୋକଙ୍କର ଏଠି ମାନସିକତା ଭୋଟ ଦେଇ ସାରିଲା ପରେ ଯେ କଂଗ୍ରେସ ଦଳକୁ ବିଜୁ ଜନତା ଦଳର ବିକଳ୍ପ ହିସାବରେ କାହିଁକି ଲୋକ ଗ୍ରହଣ କଲେ ନାହିଁ, କରିଥିଲେ ଭଲ ହେଇଥାନ୍ତା। ତେଣୁ ଏଇ ଯେଉଁ ମାନସିକତା ଲୋକଙ୍କ ଭିତରେ ଆସୁଛି, ୟାର ଫଳ ନିଶ୍ଚିତ ଭାବରେ ଭଲ ହେବ। ମୁଁ ଖୋଲାଖୋଲି ଭାବରେ କହିବା ପାଇଁ ଚାହେଁ, ଗୋଟାଏ ବିପର୍ଯ୍ୟୟ ହେଇଛି ଦଳ ପାଇଁ ଏବଂ ସେ ବିପର୍ଯ୍ୟୟ ଯେତେବେଳେ ଦଳ ପାଇଁ ହେଇଛି, ସେ ବିପର୍ଯ୍ୟୟ ପାଇଁ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ ଏବଂ ବିପର୍ଯ୍ୟୟରୁ କିଭଳି ଆମେ ମୁକୁଳିବୁ, କିଭଳି ଭାବରେ ଉଦ୍ଧାର ପାଇବୁ, କିଭଳି ଭାବରେ ସଂଗଠିତ ହେଇକି କଂଗ୍ରେସକୁ କରିବୁ, ଯେହେତୁ ଲୋକ, ମୁଁ ଏଇଟା ମୋର ବ୍ୟକ୍ତିଗତ ମତ ନୁହେଁ, ସାଧାରଣ ଲୋକ କହୁଛନ୍ତି ଯେ ବିକଳ୍ପ ବିଜେପି ନ ହେଇକି ବିକଳ୍ପ ଗୋଟେ ସାମ୍ପ୍ରଦାୟିକ ଦଳ ବିଜେପିକୁ ଲୋକମାନେ ନ ବାଛିକି ଯଦି କଂଗ୍ରେସକୁ ଭୋଟ ଦେଇଥାନ୍ତେ, କଂଗ୍ରେସ ନେତା, କଂଗ୍ରେସର କର୍ମୀ ଯଦି ଏକଜୁଟ ହେଇକି ଭୋଟ କରେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ମଙ୍ଗଳ ହେଇଥାନ୍ତା 24 ବର୍ଷ ପରେ ଯଦି କଂଗ୍ରେସ କ୍ଷମତାକୁ ଆସିଥାନ୍ତା। ଏଇ ଯେଉଁ ମାନସିକତା ଲୋକଙ୍କ ଭିତରେ ଅଛି, ଇଏ ପାଉଁଶ ଗଦାର ନିଆଁ, କେତେବେଳେ ଇଏ ନିଆଁ ବାହାରିବ, ଉଦ୍ଗୀରଣ ଭଳି ବାହାରିବ ଏବଂ ପୁରାପୁରି ଭାବରେ ଆଲୋକିତ କରିବ, ପୁରାପୁରି ଭାବରେ କଂଗ୍ରେସକୁ ସଂଗଠିତ କରିବ। କଂଗ୍ରେସ କେଉଁଠି ଚାଲିଯାଇଛି ଆପଣ ଭାବିବା ଉଚିତ ନୁହେଁ।
ବର୍ତ୍ତମାନ କିଏ ନେତୃତ୍ୱ ନାହାନ୍ତି, କିଏ ଇସ୍ତଫା ଦେଇଛି ଚର୍ଚ୍ଚା ହଉଛି, ଫେର କୁହାହଉଛି ନେତା ଏମିତି ଏଇ ଭିତରେ।
ବିଲକୁଲ, କଂଗ୍ରେସର ସର୍ବମାନ୍ୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀ ରାହୁଲ ଗାନ୍ଧୀ। ତାଙ୍କ ନେତୃତ୍ୱରେ ସମଗ୍ର ଦେଶ ଏବଂ ସମଗ୍ର ରାଜ୍ୟମାନଙ୍କର କଂଗ୍ରେସ ଦଳ ଚାଲିଛି ଏବଂ ତାଙ୍କର ପ୍ରତିନିଧି ହିସାବରେ ଏଠି ଜଣେ କାମ କରିବାର ଦାୟିତ୍ୱ ଦିଆଯାଇଥାଏ। ଶରତ ବାବୁ ଦାୟିତ୍ୱ ନେଇଛନ୍ତି ଏବଂ ଶରତ ବାବୁ ସେ ଦାୟିତ୍ୱ ତୁଲାଉଛନ୍ତି। ଯେତେବେଳେ ମୋତେ ବି କିଛି ଦିନ ଦାୟିତ୍ୱ ମିଳିଥିଲା, ମୁଁ ବି ଦାୟିତ୍ୱ ତୁଲାଉଥିଲି। ନିରଞ୍ଜନ ବାବୁଙ୍କୁ ଦାୟିତ୍ୱ ମିଳିଥିଲା, ନିରଞ୍ଜନ ବାବୁ ବି ଦାୟିତ୍ୱ ତୁଲାଉଥିଲେ। ତେଣୁ କେତେବେଳେ ମୁଁ ସେ ବିଷୟରେ ତ ଆପଣଙ୍କୁ କିଛି କହିପାରିବିନି।
ଯୋଉ ଚର୍ଚ୍ଚା ହଉଛି, ସ୍ପଷ୍ଟତା କାହିଁ ଦଳ ଦଉନି?
ମୁଁ କାହିଁକି ଇସ୍ତଫା ଦେଇଥିଲି ସେ କଥା ଯଦି ମୋତେ ପଚାରିବେ, ମୁଁ ନୈତିକତାକୁ ବିଚାର କରି ଦଳ ମୋ ଉପରେ ଯେଉଁ ରେସ୍ପନ୍ସିବିଲିଟି ଦେଇଥିଲା, 2014ରେ ମୁଁ ଗୋଟେ କଂଗ୍ରେସ ସରକାର କରିକି ରାହୁଲ ଗାନ୍ଧୀଙ୍କୁ ପାଖରେ ପହଞ୍ଚିବି ବୋଲି, ମୁଁ ଯେତେବେଳେ ସକ୍ଷମ ହୋଇପାରିଲିନି, କରିପାରିଲିନି, ମୁଁ ସେତେବେଳେ ନିଜର ନୈତିକତାକୁ ବିଚାର କରି ସେଇଦିନ ସନ୍ଧ୍ୟାରେ ମୁଁ ମିଡ଼ିଆକୁ ଡାକିକି ଇସ୍ତଫା ଦେଇଥିଲି। ସେଇଟା ମୋ ନିଜ ମାନସିକତାର କଥା, ମୋର ଚିନ୍ତାଧାରାର କଥା, ମୋ ନୈତିକତାର କଥା। ମୁଁ ଅନ୍ୟ କୌଣସି ବାବଦରେ କିଛି କମେଣ୍ଟସ୍ କହିପାରିବି ନାହିଁ।